କୋଲ୍ଡ ଡ୍ରିଙ୍କସ ପାଇଁ ମନା କରିବାରୁ ମଦ୍ୟପ ଯୁବକଙ୍କ ଚୋଟରେ ଚାଲିଗଲା ରାସନ ଦୋକାନୀଙ୍କ ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଦୁନ୍ଦୁଲି ପଞ୍ଚାୟତ ପାତ୍ରପୁଟ ଗ୍ରାମରେ। ଟାଇଁ ଟାଇଁ ଖରା 12ଟା ସମୟରେ ଦୋକାନୀ ବୁସା ପେଦେଣ୍ଟିଙ୍କୁ ମଦ୍ୟପ ଯୁବକ ଜଣକ ଯାଇ କୋଲ୍ଡ ଡ୍ରିଙ୍କସ ମାଗିଥିଲେ। କିନ୍ତୁ ଦୋକାନୀ ଜଣକ ମନା କରିବାରୁ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରେ ମଦ୍ୟପ ଯୁବକ ସୁଦେଶ ରାଗିଯାଇ ସେହି ଦୋକାନୀରେ ଥିବା କୁରାଢ଼ୀ ସାହାଯ୍ୟରେ ଦୋକାନୀକୁ ଗୋଡ଼ାଇଥିଲେ। ପରେ ସେ ଭୟଭୀତ ହୋଇ ତାଙ୍କ ଘର ଭିତରକୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିବା ବେଳେ ମଦ୍ୟପ ଯୁବକ ଜଣକ ଯାଇ କୁରାଢ଼ୀରେ ତିନି ଚୋଟ ବେକରେ ପକାଇ ହାଣି ପକାଇଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଖରା ସମୟ ହୋଇଥିବାରୁ ଗାଁ ଲୋକେ ମଧ୍ୟ ପାଖରେ କେହି ନଥିଲେ। ତେବେ ମୃତ ଦୋକାନୀ ଜଣକ ପାଟି କରିବାରୁ ଗାଁର ଅନ୍ୟ ଯୁବକମାନେ, ଗ୍ରାମବାସୀମାନେ ମଦ୍ୟପ ଯୁବକକୁ ଅଟକାଇଥିଲେ ଏବଂ ହାତଗୋଡ଼ ବାନ୍ଧି ପୋଲିସକୁ ଫୋନ କରିଥିଲେ। ଏହାର କିଛି ସମୟ ପରେ ଘଟଣାସ୍ଥଳରେ ଚାନ୍ଦିଲି ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ମୃତ ହୋଇଥିବା ବୁସା ପେନ୍ଦେଣ୍ଟିଙ୍କ ଦୁଇଟି ପୁଅ ଓ ଗୋଟିଏ ଝିଅ ଥିବା ବେଳେ ଆକ୍ରମଣ କରିଥିବା ଅଭିଯୁକ୍ତ ସୁଦେଶ ପିରିସିକାର ଛୋଟ ତିନୋଟି ଛୁଆ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସାମାନ୍ୟ 10 ଟଙ୍କାର କୋଲ୍ଡ ଡ୍ରିଙ୍କସ ପାଇଁ ଗୋଟିଏ ପରିବାର ଅନାଥ ହୋଇଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।